ଛଇତନା ମେଲଣ ବୁଲିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଛଇତନା ମେଲଣର ଦ୍ୱିତୀୟ ଦିନରେ ସ୍ଥାନୀୟ ସରପଞ୍ଚ ରୀନା ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି, ପୁରୀ ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, ଗୋପ ବ୍ଲକ ଚେୟାରମ୍ୟାନ୍ ଝୁନୁ ମଲ୍ଲିକ, ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଦେବରାଜ ପାଣି, ସାଂସଦଙ୍କ ପ୍ରତିନିଧିଙ୍କ ସହିତ ବିଶିଷ୍ଟ ବ୍ୟକ୍ତିମାନେ ମଞ୍ଚାସୀନ ଥିଲେ। ଏଥର ଛଇତନା ମେଲଣ ପଡ଼ିଆଟି ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ବଡ଼ ବଡ଼ ଖାଲଗୁଡ଼ିକ ପୋତି ଛୋଟ ପଡ଼ିଆଟିକୁ ବଡ଼ ମେଲଣ ପଡ଼ିଆ କରିଥିବାରୁ 500ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଦୋକାନ କରାଯାଇଛି। ସେଥିପାଇଁ ମନ୍ତ୍ରୀ ସମୀର ଦାସ ସମସ୍ତ ଶ୍ରେୟ ଛଇତନା ସରପଞ୍ଚ ରୀନା ପ୍ରଧାନଙ୍କୁ ଦେବା ସହିତ ଗ୍ରାମବାସୀ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏଭଳି ପ୍ରୟାସ ପାଇଁ ଛଇତନା ଗ୍ରାମବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମେଲଣରେ ସବୁଠାରୁ ସୁନ୍ଦର ଶୋଭାଯାତ୍ରା କରି ବିମାନଗୁଡ଼ିକ ଆଣିଥିବା ଗ୍ରାମର ସଭାପତିଙ୍କୁ ସରପଞ୍ଚ ରୀନା ପ୍ରଧାନ ଅର୍ଥରାଶି ପୁରସ୍କୃତ କରିଥିଲେ। ସାଂସଦଙ୍କ ପ୍ରତିନିଧି ବାଲୁକେଶ୍ୱର ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ପରେ ପରେ ଅସୀମା ପଣ୍ଡାଙ୍କ ଗୀତରେ ହଜାର ହଜାର ଦର୍ଶକ ନାଚିଥିଲେ। ଏପରିକି ମେଲଣ ପଡ଼ିଆରୁ ବାହାରକୁ ଆସିବା କଷ୍ଟକର ଥିଲା।
ଗୋପ ପଞ୍ଚାୟତର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀମତୀ ଝୁନୁ ମଲ୍ଲିକ।
ଆଜିର ଯେଉଁ କାର୍ଯ୍ୟକ୍ରମ ଛଇତନା ମେଳନରେ କରାଯାଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଏ ଛଇତନା ମେଳଣଟି ତ 2 ଦିନ ହେଲା କାର୍ଯ୍ୟକ୍ରମ ଚାଲିଛି। କାଲି ବି ଆମର ଗୃହମନ୍ତ୍ରୀ ଆସିଥିଲେ ତୁଷାର ବାବୁ, ଆଉ ପୂର୍ବତନ ବାଚସ୍ପତି ଆସିଥିଲେ ମହେଶ୍ୱର ସାର୍, ଆଉ ଆଜି ବି ଆସିଛନ୍ତି ଆମର ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ମହୋଦୟ। ଏ ମେଳଣଟା ହେଉଛି ପୂର୍ବ ପୁରାତନ ଯୁଗରୁ ଆସିଛି, ରହି ଆସିଛି। ଏମାନଙ୍କୁ ଖୁବ୍ ଏ ପଞ୍ଚାୟତର ଛଇତନା ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ପାଳନ କରୁଛନ୍ତି, ବହୁତ ଖୁସି ବି ଲାଗୁଛି। ଆଉ ଏ ଛଇତନା ପଞ୍ଚାୟତର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ। ଯେହେତୁ ଆମର କାଲି ପ୍ରଥମ ଦିନ ମେଳନର ପ୍ରଥମ ଦିନ ଥିଲା, ଆଜି ସେକେଣ୍ଡ ଦିନ ବାଣମରା ଆଉ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି। ଆମର ଗ୍ରାମେଶ୍ୱର ଦଧିବାମନ ଦେବ ଆଉ ଆମର 40 ମୌଜାର ଦିଅଁ। ଏଇଟା ଛଇତନା ମେଳନ କହିଲେ ହେବନି, ଆମ 40 ମୌଜା ଆମ ଅଞ୍ଚଳର ସବୁ ମାନେ ସମସ୍ତଙ୍କର ମେଳନ ଇଏ, ଆଉ ସବୁ ଠାକୁରଙ୍କର ମିଳନର ଦିନ, ବହୁତ ଖୁସିର ଦିନ ଇଏ ଆମ ପାଇଁ।
ଦିନ ଥିଲା ଏ ମେଳନ ପଡ଼ିଆ ଗୋଟେ ଛୋଟ ପଡ଼ିଆ ହେଇକି ଥିଲା। ଆପଣଙ୍କ ଅମଳରେ ବର୍ତ୍ତମାନ ଏ ଜାଗାକୁ ପୋତା ଯାଇକରି ଗୋଟେ ବଡ଼ ମେଳନ ପଡ଼ିଆ ହେଲା, ଦୋକାନ ବି ଅଧିକ ହେଲା, ଏ ବିଷୟରେ କ'ଣ କହିବେ?
ଏଇଟା ଆମର ଯେହେତୁ 7 ଫୁଟ ତଳୁ ଖାଲଟା ଆମର ଥିଲା, ଯାହାକି ବର୍ଷା ଫର୍ଷା ହେଲେ ଆମର ମେଳନ ପାଇଁ ବହୁତ ସମସ୍ୟା ହେଉଥିଲା। ସେଥିପାଇଁ ଆମେ ଏ ବର୍ଷ ଆମର ଦିଅଁଙ୍କର ଯେଉଁ ଗଡ଼ିଆ ଆମର ବଡ଼ ପୋଖରା ଯେଉଁ ଥିଲା, ସେଇ ବଡ଼ ପୋଖରା ବହୁ ମାନେ 30 ବର୍ଷ ହେଲାଣି ସେଇଟା ନଷ୍ଟ ହୋଇଯାଇଥିଲା। ତାର ପୁନରୁଦ୍ଧାର ଆମର ଛଇତନା ମେଳନ ପଡ଼ିଆର ପୁନରୁଦ୍ଧାର ହେଇଛି। ସେଥିପାଇଁ ଆମ ଅଞ୍ଚଳର ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ମୁଁ ବି ବହୁତ ଗର୍ବିତ। ସେଥିପାଇଁ ଆମର ମନ୍ତ୍ରୀ କାଲି ତୁଷାର ବାବୁ ଆସିଥିଲେ, ଆଜି ଇଏ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବାବୁ ଆସିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଏଇ ପଡ଼ିଆରେ ସମସ୍ତଙ୍କର ପାଦ ଆଜି ପଡ଼ିଛି ଆଉ ଦିଅଁଙ୍କର ମେଳନ ବି ବହୁତ ସୁବିଧାରେ ଭଲସେ ହେଇପାରିଛି।
ଏକ ପରିଚିତ ମେଳନ। ଆମ ଛାତ୍ର ଜୀବନରୁ ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି 80 ଦଶକ ମସିହାରେ, ସେତେବେଳେ ମଧ୍ୟ ଛଇତନା ମେଳଣ ଆମକୁ ଆକର୍ଷିତ କରୁଥିଲା ଏବଂ ଆମେ ସାଇକେଲରେ ଆସିଥିଲୁ, ମେଳଣ ଦେଖିକିରି ଯାଉଥିଲୁ। ତେଣୁ ଏହା ଏକ ଅତ୍ୟନ୍ତ ପୁରାତନ ଅନୁଷ୍ଠାନ, ପୁରାତନ ମେଳଣ। ଧନ୍ୟବାଦ ଦେବି ଯେଉଁ ବନ୍ଧୁମାନେ, ବିଶେଷ ଭାବରେ ସରପଞ୍ଚ ମହୋଦୟଙ୍କୁ, ତାଙ୍କର ନେତୃତ୍ୱରେ, ତାଙ୍କର ଆୟୋଜନରେ ଯେଉଁପରି ଭାବରେ କାର୍ଯ୍ୟକ୍ରମକୁ ସେମାନେ ଦୀର୍ଘ ଦିନ ଧରିକିରି ପିଢ଼ି ପରେ ପିଢ଼ି ପରବର୍ତ୍ତୀ ସମୟରୁ ତାକୁ କାର୍ଯ୍ୟକାରୀ କରି ଆସିଛନ୍ତି ଆଉ ଆଜିର ସମୟରେ, ତେଣୁ ଧନ୍ୟବାଦ ଦେବି। ଆଜି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଥିଲେ, ପୁରୀ ସଦର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଗୋପ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରମୁଖ ନେତୃମଣ୍ଡଳୀ, ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ। ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ମନୋମୁଗ୍ଧକର ହୋଇଥିଲା।
ଆଜ୍ଞା, ବର୍ତ୍ତମାନ ପୂର୍ବରୁ ଯୁବପିଢ଼ି ଯେଉଁ ଥିଲେ ବର୍ତ୍ତମାନ ମେଳନ ପ୍ରତି ଆଗ୍ରହ ଥିଲେ, କିନ୍ତୁ ବର୍ତ୍ତମାନ ଯୁବପିଢ଼ି ମୋବାଇଲରେ ରହୁଛନ୍ତି, ମେଳନ ଏତେ ବେଶୀ ଆସୁନାହାନ୍ତି।
ତଥାପି ମେଲୋଡ଼ି ଟାଇମ୍ ଦେଖିବା ବାଜିଲା ବେଳକୁ ପୁରା ପ୍ୟାକ୍ ହେଇଯାଇଥିବେ। ସେମିତି କଥା ନୁହେଁ, ତାଙ୍କର ମୋବାଇଲ ଚାଲୁଛି, କିନ୍ତୁ ମେଲୋଡ଼ି ମଧ୍ୟ ଟିକେ ଟିକେ ତାଙ୍କୁ ଦରକାର ହେଉଛି। ସେମିତି କଥା କିଛି ନାହିଁ। ମୋବାଇଲଟା ପିଲାମାନଙ୍କୁ ଯଦି ରିଚାର୍ଜ ସରିଗଲା ଗଲା, ଆଉ ସେଇ ସମୟ ରିଚାର୍ଜ ନହେଲା ପର୍ଯ୍ୟନ୍ତ ମୁଣ୍ଡ ଖରାପ। ଆଉ ତେଣୁ ମୋବାଇଲଟା ନିଶ୍ଚିନ୍ତ ଯେ ପିଲାଙ୍କୁ ଡିଷ୍ଟର୍ବ କରୁଛି, ଏଥିରେ କିଛି ସନ୍ଦେହ ନାହିଁ।